ଗଜପତି ଜିଲ୍ଲା ଗୋଷାଣୀ ବ୍ଲକ ଅନ୍ତର୍ଗତ ଗୁରାଣ୍ଡି ଗ୍ରାମଠାରେ ଥିବା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ପରିସରରେ ରାଜ୍ୟ ସରକାରଙ୍କ ଓପେପା ବିଭାଗ ସହାୟତାରେ ସୁନେତ୍ର ଯୋଜନାରେ ଛାତ୍ରଛାତ୍ରୀମାନଙ୍କ ଲାଗି ଚକ୍ଷୁ ପରୀକ୍ଷା ଶିବିର ଅନୁଷ୍ଠିତ ହୋଇଯାଇଛି। ପାଠ ପଢ଼ା ଓ ଲେଖାରେ ଛାତ୍ରଛାତ୍ରୀମାନେ ଯେଭଳି କୌଣସି ଚକ୍ଷୁଜନିତ ସମସ୍ୟାର ସମ୍ମୁଖୀନ ନ ହୁଅନ୍ତି, ସେଥି ନିମନ୍ତେ ରାଜ୍ୟ ସରକାର ଦୃଷ୍ଟି ଦେଇ ଏପରି ଚକ୍ଷୁ ପରୀକ୍ଷା ଶିବିରର ଆୟୋଜନ କରିଥିବା ଜଣାପଡ଼ିଛି। ତେବେ ଆଜିର ଏହି ଚକ୍ଷୁ ପରୀକ୍ଷା ଶିବିରରେ ଗୋଷାଣୀ ବ୍ଲକର ବିଭିନ୍ନ ବିଦ୍ୟାଳୟରୁ ଆସିଥିବା ପ୍ରାୟ 300ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ନିଜ ନିଜ ଚକ୍ଷୁ ପରୀକ୍ଷଣ କରାଇଥିବାର ଦେଖିବାକୁ ମିଳିଥିଲା। ଏଥିରେ ପାରଳାଖେମୁଣ୍ଡି ଚକ୍ଷୁ ବିଭାଗର ବିଶେଷଜ୍ଞ ଜନ୍ମେଜୟ ସାହୁ ଓ ଦୁଃଖୀରାମ ସିଂ ଏବଂ ବ୍ରହ୍ମପୁରର ରୁବି ଚକ୍ଷୁ ଚିକିତ୍ସାଳୟର କୁମାର ପ୍ରୀତମ ପୋଲାଇ, ଜ୍ୟୋତିରଞ୍ଜନ ନାୟକ ପ୍ରମୁଖ ଯୋଗଦେଇ ପିଲାମାନଙ୍କ ଚକ୍ଷୁ ପରୀକ୍ଷା କରିଥିଲେ। ଆବଶ୍ୟକ ସ୍ଥଳେ ମାଗଣାରେ ସେମାନଙ୍କୁ ଚଷମା ଓ ଔଷଧ ସହ ଅନ୍ୟାନ୍ୟ ସୁବିଧା ଯୋଗାଇ ଦେବାର ବ୍ୟବସ୍ଥା କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ଗୁରାଣ୍ଡି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଅଧିକାରୀ ଡାକ୍ତର ପତିତପାବନ ବାରିକଙ୍କ ନେତୃତ୍ୱରେ ହୋଇଥିବା ବେଳେ ସ୍ୱାସ୍ଥ୍ୟକେନ୍ଦ୍ରର ଜନସ୍ୱାସ୍ଥ୍ୟ ସମ୍ପ୍ରସାରଣ ଅଧିକାରୀ ମମତା ପାଢ଼ୀ ପରିଚାଳନା କରିଥିଲେ। ଗୋଷାଣୀ ବ୍ଲକ ଅତିରିକ୍ତ ଗୋଷ୍ଠୀ ଶିକ୍ଷାଧିକାରୀ ଶିବାଜୀ କହଁର, ବିଓ କାର୍ଯ୍ୟାଳୟର ସବିତା ରଥ, ତାପସ କୁମାର ଦେ ପ୍ରମୁଖଙ୍କ ସମେତ ସାଫଲ୍ୟ କରାଡ଼ ପରିଚାଳନାରେ ସହଯୋଗ କରିଥିଲେ। ସେହିପରି ଚକ୍ଷୁ ପରୀକ୍ଷା ସହ ଛାତ୍ରଛାତ୍ରୀମାନଙ୍କ ସ୍ୱାସ୍ଥ୍ୟ ପରୀକ୍ଷା ମଧ୍ୟ କରାଯାଇଥିଲା। ତେବେ ଏଥିରେ ଡାକ୍ତର ମହେନ୍ଦ୍ରନାଥ ସିଂ, ଡାକ୍ତର ବିଜୟିନୀ ଭୂୟାଁ, ଡାକ୍ତର ଲତିକା ବେହେରା, ଡାକ୍ତର ଅନଙ୍ଗ ସୁଦନ ଭୂୟାଁ ପ୍ରମୁଖ ଛାତ୍ରଛାତ୍ରୀଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରିବା ସହ ଆବଶ୍ୟକୀୟ ଔଷଧ ମାଗଣାରେ ପ୍ରଦାନ କରିଥିବା ଦେଖିବାକୁ ମିଳିଥିଲା। ଗଜପତି ଗୋଷାଣୀ ବ୍ଲକରୁ ଭଗବାନ ପ୍ରସାଦ ନାୟକଙ୍କ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।